Institute of Cost Accountants of India Bhubaneswar chapter ଏବଂ ଟିକସ ଗବେଷଣା ବିଭାଗ କୋଲକାତାର ମିଳିତ ସହଯୋଗରେ ଟିକସ ପରିଚାଳନା ଏବଂ ବିବାଦକୁ ଏଡ଼ାଇବା ସମ୍ପର୍କିତ ବିଷୟକୁ ନେଇ ଦୁଇଦିନିଆ ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି tax conclave Regional Medical Research ସେଣ୍ଟରଠାରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ଓ ଅଂଶୀଦାରମାନଙ୍କ ବୃତ୍ତି ଦକ୍ଷତାକୁ ସୁଦୃଢ଼ କରିବା ସହିତ ବର୍ତ୍ତମାନର ବ୍ୟବସାୟିକ ପରିପ୍ରେକ୍ଷୀରେ ପ୍ରତ୍ୟକ୍ଷ ଓ ପରୋକ୍ଷ କର ଉପରେ ବିଶେଷ ଧ୍ୟାନ ଦିଆଯିବ। ଏହା ସହିତ ଟ୍ୟାକ୍ସ କ୍ଷେତ୍ରରେ ନୂତନ ସଂଶୋଧନ ଓ ଗୁରୁତ୍ୱପୂର୍ଣ୍ଣ ଆଇନ ସମ୍ପର୍କରେ ଗୁରୁତ୍ୱାରୋପ କରାଯିବ। ଏଥିରେ ଟ୍ୟାକ୍ସ ଏକ୍ସପର୍ଟ, କର୍ପୋରେଟ ନେତା, ସରକାରୀ ଅଧିକାରୀମାନଙ୍କ ସମେତ ଜାତୀୟ ସ୍ତରର ପ୍ୟାନେଲିଷ୍ଟମାନେ ଯୋଗଦାନ କରିବେ। ଏହି ଅବସରରେ ଭୁବନେଶ୍ୱରର ସିଏମ୍ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ CM Shri Ramesh Chandra Patra, chairman Bhubaneswar chapter Shri Damodar Mishra, କୋଲକାତାର ସମ୍ପାଦକ ଶ୍ରୀ ବରଦା ପ୍ରସାଦ ନାୟକ, ଭୁବନେଶ୍ୱର ଚାପ୍ଟରର ସମ୍ପାଦକ ସୌମ୍ୟରଞ୍ଜନ ଜେନା, ଚେୟାରମ୍ୟାନ ପିଡି କମିଟିର ଚେୟାରମ୍ୟାନ ଅବିନାଶ କ୍ରୋଟନୀ, କୋଷାଧ୍ୟକ୍ଷ ସୁଭାଶିଷ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।